ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ଏକ ନୂତନ ବିଷୟ ବା ନୂତନ ଅଧ୍ୟାୟ ଆଲୋଚନା କରିବା। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଏ? ମୁଖ୍ୟତଃ ଆଖି। ଏଇ ଆଖି ଦ୍ୱାରା ଆମେ ପିଲେ ଦୁନିଆକୁ ଦେଖୁ। ଆଖି ନଥିଲେ ଆମେ ଦୁନିଆକୁ ଦେଖିପାରିବା ନାହିଁ, ସବୁ ଅନ୍ଧାର। ଠିକ୍ ଅଛି? ତ ଆଖି ଦ୍ୱାରା ଆମେ ପିଲେ ବିଭିନ୍ନ ପ୍ରକାର ଜିନିଷକୁ ଆମେ ଦେଖିପାରୁଛେ। ଠିକ୍ ଅଛି? ତ ଆମେ ଯେକୌଣସି ବସ୍ତୁକୁ ଆମେ ଦେଖିପାରୁଛେ ବା କୌଣସି ବସ୍ତୁକୁ ଆମେ ଦେଖିବା ପାଇଁ ଚାହିଁଲେ ପିଲେ, ସେ ବସ୍ତୁ ଆଲୋକ ଆବଶ୍ୟକ କରେ। ଆଲୋକ ବିନା ଆମେ କୌଣସି ବସ୍ତୁକୁ ଦେଖିପାରିବା ନାହିଁ। ଆମେ ରାତିରେ ବା ଟିକି ଟିକି କିଟିମିଟି ଅନ୍ଧାରରେ ପିଲେ ଆମେ କିଛି ଜିନିଷ ଦେଖିପାରିବା ନାହିଁ। ଆମେ ଘରେ ରାତିରେ ଆମେ ପଢ଼ୁଛେ, ଲାଇନ୍ କଟିଗଲେ ଘର ଆମର ଅନ୍ଧାର ହେଉଛି। ବୁଝି ହେଉଛି? ତେଣୁ ଦେଖିବା ପାଇଁ ପିଲେ ଆମକୁ ଆଲୋକ ଦରକାର। ଦିନ ବେଳେ ବିଭିନ୍ନ ପ୍ରକାର ବସ୍ତୁ ଦେଖିବା ପାଇଁ ଆମେ ସୂର୍ଯ୍ୟାଲୋକ ବା ସୂର୍ଯ୍ୟଙ୍କ କିରଣ ବ୍ୟବହାର କରୁଛେ ବା ସୂର୍ଯ୍ୟଙ୍କ କିରଣ ଦ୍ୱାରା ଆମ ବସ୍ତୁ ଆଲୋକିତ ହେଉଛି, ତାହା ଦେଖୁଛେ। ଏବଂ ରାତିରେ ପିଲେ ବିଜୁଳି ବତି କିମ୍ବା ଲ୍ୟାମ୍ପ କିମ୍ବା ଲଣ୍ଠନ, ବିଭିନ୍ନ ପ୍ରକାର ଏଇଭଳି ଉତ୍ସରୁ ଆମେ ବସ୍ତୁକୁ ଦେଖିପାରୁଛେ। ଠିକ୍ ଅଛି? ତ ପ୍ରଥମ କଥା ଆମେ ପିଲେ ଆଲୋଚନା କରିବା, ବସ୍ତୁକୁ ଆମେ କିପରି ଦେଖୁ, କେଉଁ ବସ୍ତୁକୁ ଆମେ ଦେଖିପାରିବା, କେଉଁ ବସ୍ତୁକୁ ଦେଖିପାରିବାନି ବା କେଉଁ ଅବସ୍ଥାରେ ବସ୍ତୁଟିକୁ ଦେଖିପାରିବା। ଯେପରି ତୁମେ ମୋତେ ଦେଖୁଛ, ମୋ ସାମ୍ନା ପଟ ଦେଖୁଛ। ତୁମେ ପିଲେ ମୋ ପିଠିକି ଦେଖିପାରୁଛ ନା? ମୋ ପିଠିକୁ କାହିଁକି ଦେଖିପାରୁନ? ମୋ ପିଠି କ'ଣ ଅନ୍ଧାର ଅଛି ନା? ମୋ ସାମ୍ନା ଯେମିତି ଆଲୋକିତ ଅଛି, ମୋ ପିଠି ବି ସେଇଭଳି ଆଲୋକିତ ଅବସ୍ଥାରେ ଅଛି ବା ଆଲୋକ ପାଉଛି। କିନ୍ତୁ ପିଠିକୁ ତୁମେ ପିଲେ ଦେଖିପାରୁନ, ମୋ ମୁହଁକୁ ଦେଖିପାରୁଛ ଓ ମୋ ଛାତିକୁ ଦେଖିପାରୁଛ। ଏହାର କାରଣ କ'ଣ? କୌଣସି ବସ୍ତୁ ଉପରେ ଆଲୋକ ପଡ଼ିବ, ଏହା ଏକ ବସ୍ତୁ, ବସ୍ତୁ ଉପରେ ଏକ ଆଲୋକ ପଡ଼ିବ, ବସ୍ତୁ ଆଲୋକିତ ହେବ। ଏବଂ ପ୍ରତ୍ୟେକ ବସ୍ତୁ ବା ପ୍ରତ୍ୟେକ ବସ୍ତୁ, ଅଧିକାଂଶ ବସ୍ତୁ ଉପରେ ଆଲୋକ ପଡ଼ିଲେ ସେ ବସ୍ତୁ କ'ଣ କରେ? ଆଲୋକକୁ ପ୍ରତିଫଳିତ କରେ। ଠିକ ଅଛି? ତୁମେ ଆଗରୁ ପଢ଼ିଛ ପିଲେ, ଅଷ୍ଟମ ଶ୍ରେଣୀ ଆଲୋଚନା କରିଛ, ଆଲୋକ ସର୍ବଦା ସରଳରେଖାରେ ଗତି କରେ। ତେଣୁ ଏ ଆଲୋକ ଉତ୍ସରୁ ଆଲୋକ ସରଳରେଖାରେ ଗତି କଲା, କୌଣସି ବସ୍ତୁ ଉପରେ ପଡ଼ିଲା, ବସ୍ତୁ ଦ୍ୱାରା ତାହା ପ୍ରତିଫଳିତ ହେଲା। ପ୍ରତିଫଳିତ ହେଲା ପିଲେ ବୁଝିପାରୁଛ? ଅଷ୍ଟମ ଶ୍ରେଣୀ ପଢ଼ିଥିଲ, ତେଣୁ ଟିକେ ମୁଁ ସିଧା ଚାଲିଯାଉଛି ପିଲେ। ପ୍ରତିଫଳିତ ହେବା ମାନେ କୌଣସି ଏକ ପୃଷ୍ଠରେ ବସ୍ତୁ ଆଘାତ ପାଇ ଅନ୍ୟ ଦିଗରେ ଚାଲିଯିବ। ତୁମେ କ୍ରିକେଟ ଖେଳୁଛ, ବଲ୍ ସେପଟେ ଆସୁଛି, ଷ୍ଟ୍ରାଇକ୍ କଲ, ବଲ୍ ସେପଟେ ଗଲା, ଅପ୍ ଗଲା କି ଲେଗ୍କୁ ଗଲା କି ଅନ୍କୁ ଗଲା, ହେଲା। ଏଇ ଯେଉଁ ବଲ୍ଟି ବ୍ୟାଟ୍ରେ ବାଜି ଅନ୍ୟ ଦିଗକୁ ଚାଲିଗଲା, ଏଇଟା ପିଲେ ପ୍ରତିଫଳନ। ଏଇଟା ହେଲା ଏକ ପ୍ରତିଫଳନ। ଠିକ୍ ସେଇଭଳି ଆଲୋକ ରଶ୍ମି ଏ ବସ୍ତୁ ଦ୍ୱାରା ପ୍ରତିଫଳିତ ହେଲା ଏବଂ ସେ ଅନ୍ୟ ଦିଗକୁ ଗଲା। ଅନ୍ୟ ଦିଗକୁ ଗଲେ ପୁଣି ସେଇ ସରଳ ରେଖାରେ ସେ ଯିବ। ସେଇ ସରଳ ରେଖା ଯାଇ ଯଦି ଆଖି ଉପରେ ଆସିଲା ପିଲେ, ସେଇ ଆଖି ଦ୍ୱାରା ବା ସେଇ ଆଖି ସେଇ ବସ୍ତୁକୁ ଦେଖିପାରିବ। ବୁଝିହେଲା? ଆଲୋକ ବସ୍ତୁ ଦ୍ୱାରା ପ୍ରତିଫଳିତ ହୋଇ ଯଦି ଆଖି ପାଖକୁ ନ ଆସେ, ତାହେଲେ ସେ ବସ୍ତୁକୁ ଦେଖିପାରିବ ନାହିଁ। ବସ୍ତୁ ଆଲୋକ ଆସିଲା, ମୋ ସାମ୍ନା ପଟେ ପଡ଼ିଲା, ପ୍ରତିଫଳିତ ହେଲା, ତୁମ ପାଖକୁ ଗଲା, ତୁମେ ଦେଖିପାରୁଛ। ଆଲୋକ ଆସିଲା, ମୋ ପିଠିରେ ପଡ଼ିଲା, ପିଠିରେ ପ୍ରତିଫଳିତ ହୋଇ ସେପଟେ ଚାଲିଗଲା, ତୁମେ ତ ଏପଟେ ଅଛ, ସେପଟେ ତୁମେ ନାହଁ। ତେଣୁ ତୁମ ଆଖିକୁ ଏଇ ଲୋକ ଏପଟେ ଗଲେ ଯିବାରୁ ସେ ଆଲୋକ ରଶ୍ମି ତୁମ ଆଖିକୁ ଆସିଲା ନାହିଁ, କାରଣ ଆଲୋକ ସରଳ ଗତି କଲେ ବୁଲିକି ଏମିତି ଆସିବ ନାହିଁ। ତେଣୁ ତୁମ ଆଖିରେ ନ ପଡ଼ିବାରୁ ତୁମ ମୋ ପଛ ଅଂଶକୁ ବା ପିଠିକୁ ତୁମେ ଦେଖିପାରୁ ନାହିଁ। ବୁଝିହେଲା? ଆଲୋକ ବସ୍ତୁ ଉପରେ ପଡ଼ି ପ୍ରତିଫଳିତ ହେଲା ପରେ ଯାହା ଆଖିରେ ପଡ଼ିବ ସେ ହିଁ ଦେଖିପାରିବ। ଯାହା ଆଖିକୁ ସେ ଆଲୋକ ରଶ୍ମି ଯାଇପାରିବନି, ସେ ସେ ବସ୍ତୁକୁ ଦେଖିପାରିବ ନାହିଁ। ବୁଝିପାରିଲ? ତାପରେ ଆସିବା ପିଲେ, ଏଇ ଆଲୋକ ଦ୍ୱାରା ବିଭିନ୍ନ ପ୍ରକାର ପରିଘଟଣା ଘଟେ ବା ଆଲୋକୀୟ ପରିଘଟଣା କଥା ଆଲୋଚନା କରିବା। ଯେମିତି ସିମ୍ପଲ ପିଲେ, ତୁମକୁ ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ସେଥିରେ ଗୋଟେ ମିରର ଅଛି, ଠିକ୍ ଅଛି, ଆଇନା ଅଛି, ଛୋଟ ବା ବଡ଼ ଆଇନା ଅଛି। ସେଇ ଆଇନାରେ ତୁମେ କ'ଣ କରୁଛ? ବାରମ୍ବାର ମୁହଁକୁ ଦେଖୁଛ, ଚୁଟିକୁ ସାଇଜ୍ କରୁଛ, ମୁହଁକୁ ପୋଛୁଛ। ଠିକ୍ ଅଛି? ଏଇ ଯେଉଁ ଦେଖିଲ ପିଲେ, ତାହା ଏକ ସମତଳ ଦର୍ପଣ। କ'ଣ? ସମତଳ ଦର୍ପଣ। ଏଇ ସମତଳ ଦର୍ପଣ ଦ୍ୱାରା ବିଭିନ୍ନ କଥା ଘଟେ ପିଲେ। ଏ ସମତଳ ଦର୍ପଣରେ ଆମେ ଆମର ମୁହଁକୁ ଦେଖୁଛେ। ଯେଉଁ ମୁହଁଟା ଦର୍ପଣର ପଛପଟେ ଦେଖୁଛେ ତୁମେ ପିଲେ, ତାହା ଆମର ପ୍ରତିବିମ୍ବ, ଆମ ମୁହଁର ପ୍ରତିବିମ୍ବ। ତେଣୁ ସମତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, ପ୍ରତିବିମ୍ବ ସୃଷ୍ଟି ହୁଏ। ତୁମେ ମୋବାଇଲ ଦେଖୁଛ, ବର୍ତ୍ତମାନ ମୋବାଇଲ ଦେଖୁଛ ପିଲେ, ଏଇ ମୋବାଇଲରେ ତୁମର ମିନିମମ୍ 1000 ଫଟୋ ଥିବ। ସେଲ୍ଫି ଫଟୋ ଉଠାଉଛ ବା ଏମିତି କ୍ୟାମେରା ଫଟୋ ଉଠାଉଛ, ସେଥିରେ ଲେନ୍ସ ଅଛି ପିଲେ। ଲେନ୍ସ ଦ୍ୱାରା ମଧ୍ୟ ପିଲେ ଆମର ପ୍ରତିବିମ୍ବ ଗଠନ ହେଉଛି। ଇଏ ଗୋଟିଏ ଆଲୋକୀୟ ପରିଘଟଣା। ଆମେ ଏଇ ଯେଉଁ ବର୍ଷା ଦିନ ସରି ଆସିଲା ପିଲେ, ବର୍ଷା ଦିନ ତୁମେ ନିଶ୍ଚୟ ଆକାଶର ଇନ୍ଦ୍ରଧନୁ ଦେଖିଥିବ। ଏଇ ଯେଉଁ ଆକାଶର ଇନ୍ଦ୍ରଧନୁ ଦେଖୁଛ ପିଲେ, ଏଇ ଇନ୍ଦ୍ରଧନୁ ମଧ୍ୟ ଏକ ଆଲୋକର ପରିଘଟଣା। ମରୁଭୂମିରେ ମରୀଚିକା ସୃଷ୍ଟି ହୁଏ, ଜଳର ଭ୍ରମ ସୃଷ୍ଟି ହୁଏ, ତାହା ମଧ୍ୟ ଏକ ଆଲୋକୀୟ ପରିଘଟଣା। ଏଇଭଳି ବିଭିନ୍ନ ପ୍ରକାର ପରିଘଟଣା ଅଛି ପିଲେ, ବିଷୟର ଶେଷ ଆଡ଼କୁ ମୁଁ ସବୁ ଆଲୋଚନା କରିବା। ଠିକ୍ ଅଛି? ତ ପ୍ରଥମ କଥା ଗୋଟେ କଥା ଆସିବା ପିଲେ, ଯେତେ ସବୁ ପଦାର୍ଥ ରହିଛି ଆଲୋକ ଦୃଷ୍ଟିରୁ, ଆଲୋକର ପ୍ରତିଫଳନ ଦୃଷ୍ଟିରୁ ଆମେ ତାକୁ ପିଲେ ବିଭିନ୍ନ ଭାଗରେ ବିଭକ୍ତ କରିବା। ଯେପରି କେତେକ ପଦାର୍ଥ ଅଛି, ଯେଉଁ ପଦାର୍ଥ ଉପରେ ଆଲୋକ ପଡ଼ିଲେ ସେ ଆଲୋକକୁ ପ୍ରତିଫଳିତ କରେ, ଆଲୋକକୁ ପ୍ରତିଫଳିତ କରିବ, ତାହେଲେ ସେ ପଦାର୍ଥକୁ କହିବା ପିଲେ ଆମେ ଅସ୍ୱଚ୍ଛ ପଦାର୍ଥ, କାଠ, କୌଣସି ଧାତୁ, ଇଟା ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଉ କେତେ ପଦାର୍ଥ ଅଛନ୍ତି, ଆଲୋକ ଯେତେବେଳେ ସେ ବସ୍ତୁ ଉପରେ ପଡ଼ିବ ବା ସେ ପଦାର୍ଥ ଉପରେ ପଡ଼ିବ, ସେଇ ପଦାର୍ଥ ବା ବସ୍ତୁ ଆଲୋକକୁ ପ୍ରତିଫଳିତ କରିପାରେ ନାହିଁ। ପ୍ରତିଫଳିତ ଆସିବ ପୁଣି ଫେରିବ, ଏଇଟା ହେଲା ପ୍ରତିଫଳନ। ପ୍ରତିଫଳିତ ନ କରିପାରୁଥିବାରୁ ସେଇ ବସ୍ତୁ ଦେଇ ଆଲୋକ ଭେଦ କରି ଚାଲିଯିବ ବା ସେଇ ଆଲୋକ ସେ ବସ୍ତୁ ଦେଇ ଆଲୋକ ଗତି କରି ଚାଲିଯିବ। ସେଇ ପଦାର୍ଥକୁ କୁହାଯାଏ ପିଲେ ସ୍ୱଚ୍ଛ ପଦାର୍ଥ, କାଚ, ବାୟୁ, ସ୍ୱଚ୍ଛ ଜଳ ଇତ୍ୟାଦି ଇତ୍ୟାଦି ସ୍ୱଚ୍ଛ ପଦାର୍ଥ। ଠିକ୍ ଅଛି? ଆଉ କେତେକ ପଦାର୍ଥ ପିଲେ ଆଲୋକକୁ ପ୍ରତିଫଳିତ କରିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଯେହେତୁ ପ୍ରତିଫଳିତ ହୋଇପାରୁନାହିଁ, ତା ମଧ୍ୟ ଯେତେବେଳେ ଯାଉଛି ତା ମଧ୍ୟରେ ସେ ବିସରିତ ହୋଇଯାଏ, ଡିଫ୍ୟୁଜ୍ ହୋଇଯାଏ, ତାକୁ କହନ୍ତି ପିଲେ ଈଷତ୍ ସ୍ୱଚ୍ଛ ବା ଟ୍ରାନ୍ସଲୁସେଣ୍ଟ ପଦାର୍ଥ କୁହାଯାଏ। ଯେପରି ଆମେ ଗୋଟେ ରଙ୍ଗ ପାଣି କହିବା, ରଙ୍ଗ ପାଣି କହିବା ବା ଯେମିତି ଆମେ କହିବା ଗୋଟେ କଲର୍ ଚଷମା ପିନ୍ଧୁଛ ପିଲେ, କଲର୍ ଚଷମା, ନୀଳ କଲର୍ ଚଷମା ପିନ୍ଧିଲେ ଦୁନିଆରେ ତୁମକୁ ନୀଳ ଦେଖାଯିବ, ସେଇଟା ହେଲା ପିଲେ ଈଷତ୍ ସ୍ୱଚ୍ଛ, ଈଷତ୍ ସ୍ୱଚ୍ଛ। ବୁଝିପାରିଲେ? ତେଣୁ ଏଇପରି ଭାବରେ ଆଲୋକ ଦୃଷ୍ଟିରୁ ଆମେ ସ୍ୱଚ୍ଛ, ଅସ୍ୱଚ୍ଛ, ଈଷତ୍ ସ୍ୱଚ୍ଛରେ ବିଭକ୍ତ କଲେ। ଠିକ୍ ଅଛି? ଆଉ ଗୋଟେ ଜିନିଷ ପିଲା ଅଷ୍ଟମ ଶ୍ରେଣୀରେ ପଢ଼ିଛ, ଟିକେ ଅଳ୍ପ ସମୟ ପାଇଁ କହିଦେଉଛି। ଆଲୋକର ପ୍ରତିଫଳନର ନିୟମ। ନିୟମ ପଢ଼ିଛ ଅଷ୍ଟମ ଶ୍ରେଣୀରେ, ଦୁଇଟି ନିୟମ ଅଛି। ପ୍ରଥମ ନିୟମ ହେଲା ଆପତିତ ରଶ୍ମି ଆପତନ ବିନ୍ଦୁ ଉପରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳ ଅବସ୍ଥାନ କରନ୍ତି। ହେଲେ ମନେ ପଡ଼ୁଛି ଆପତନ ରଶ୍ମି କ'ଣ? କୌଣସି ଏକ ଆଲୋକ ଉତ୍ସରୁ ଯେଉଁ ଆଲୋକ ରଶ୍ମି ଆସିଲା ଏବଂ କୌଣସି ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିଲା, ସେଇ ରଶ୍ମିକୁ କହିବା ପିଲେ ଆମେ ଆପତନ ରଶ୍ମି। ଯେଉଁ ବିନ୍ଦୁରେ ଆସି ପଡ଼ିଲା ସେଇ ବିନ୍ଦୁକୁ କହିବା ପିଲେ ଆମେ ଆପତନ ବିନ୍ଦୁ। ଆପତନ ବିନ୍ଦୁଠାରେ ପ୍ରତିଫଳନ ପୃଷ୍ଠ ସହିତ ଯେଉଁ ଲମ୍ବ ଅଙ୍କନ ହୁଏ ତାହାକୁ କହନ୍ତି ପିଲେ ଅଭିଲମ୍ବ, ଏବଂ ପ୍ରତିଫଳନ ପରେ ଯେଉଁ ଆଲୋକ ରଶ୍ମି ପୁଣି ଫେରିଯାଏ ତାହାକୁ କହନ୍ତି ପିଲେ ପ୍ରତିଫଳିତ ରଶ୍ମି। ତେଣୁ ଏଇ ତିନୋଟି ରଶ୍ମି, ଆପତିତ ରଶ୍ମି, ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଦ୍ୱିତୀୟ ନିୟମ, ଏଇ ଯେଉଁ ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଉତ୍ପନ୍ନ କଲେ ତାହାକୁ କହନ୍ତି ଆପତନ କୋଣ, ଇନସିଡେଣ୍ଟ ଆଙ୍ଗେଲ ବା ଆପତନ କୋଣ। ଠିକ୍ ଅଛି? ଅଭିଲମ୍ବ ସହିତ ପ୍ରତିଫଳିତ ରଶ୍ମି ଯେଉଁ କୋଣ ଉତ୍ପନ୍ନ କଲେ ତାହାକୁ କହନ୍ତି ପ୍ରତିଫଳିତ କୋଣ। ବୁଝିପାରିଲ? ତ ଏଇ ଯେଉଁ ଆପତନ କୋଣର ପରିମାଣ ଏବଂ ପ୍ରତିଫଳିତ କୋଣର ପରିମାଣ ସମାନ। ଯଦି ଆପତନ କୋଣଟି 30 ଡିଗ୍ରୀ ହେଉଛି, ପ୍ରତିଫଳିତ କୋଣ ମଧ୍ୟ ପିଲେ 30 ଡିଗ୍ରୀ ହେବ। ଠିକ୍ ଅଛି? ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ତେଣୁ ଟିକେ ଆଉ ବିଶେଷ ଏଥିରେ ଆଲୋଚନା କରୁ ନାହିଁ। ଇମ୍ପୋର୍ଟାଣ୍ଟ ହେଲେ ପିଲେ ତୁମେ ବୁଝି ଯାଇଥିବ ଯେ ଏଇ ଯେଉଁ ସମତଳ ଦର୍ପଣ କଥା ଆମେ ଆଲୋଚନା କରୁଥିଲେ, ଏଇ ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ସେଇ ପ୍ରତିବିମ୍ବର ପ୍ରକୃତି କ'ଣ? ଏଇଟା ଦଶମ ଶ୍ରେଣୀରେ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦ୍ୱାରା ଆମେ ପ୍ରତିଫଳନ ପ୍ରତିବିମ୍ବ କଥା ଆଲୋଚନା କରିବା, ବା ଯେମିତି ବର୍ତ୍ତମାନ ଆଲୋଚନା କରୁଛେ ସମତଳ ଦର୍ପଣ। ଏ ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାର ପ୍ରକୃତି କ'ଣ? ପ୍ରଥମ, ପ୍ରତିବିମ୍ବଟି ଆଭାସୀ ହେଇପାରେ, ବାସ୍ତବ ହେଇପାରେ। ଆଭାସୀ କ'ଣ, ବାସ୍ତବ କ'ଣ? ଆଭାସୀ ପ୍ରତିବିମ୍ବକୁ ପରଦାରେ ଧରି ହୁଏ, ଧରି ସରି ଆଭାସୀ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ, କିନ୍ତୁ ବାସ୍ତବ ପ୍ରତିବିମ୍ବକୁ ପରଦାରେ ଧରି ହୁଏ। ଆମେ ଯେଉଁ ମିରର ଦେଖୁଛେ ପିଲେ, ସେଥିରେ ଆମର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାକୁ ଆମେ ପରଦାରେ ଧରି ହେବ ନାହିଁ। ବୁଝି ହେଉଛି? କିନ୍ତୁ ଆମେ ଯେଉଁ ମୋବାଇଲରେ ଫଟୋ ଉଠାଉଛେ ପିଲେ, କ୍ୟାମେରାରେ ଯେଉଁ ଫଟୋ ଉଠା ହେଉଛି ବା ସେଥିରେ ଲେନ୍ସ ଲାଗିଛି, ଲେନ୍ସ ଦ୍ୱାରା ଯେଉଁ ପ୍ରତିବିମ୍ବ ଗଠନ ହୁଏ ତାହା ପରଦାରେ ଧରି ହୁଏ। ତେଣୁ କ୍ୟାମେରାରେ ତୁମେ ଫଟୋ ଉଠାଇ ପାରୁଛ ପିଲେ, ମିରରରେ ବା ଦର୍ପଣରେ, ସମତଳ ଦର୍ପଣରେ ତୁମେ ଫଟୋ ଉଠାଇ ପାରିବ ନାହିଁ। ଆମ ଆଖିରେ ପିଲେ, ଆମ ଆଖି ଭିତରେ ଲେନ୍ସ ଅଛି, ଏଇ ଲେନ୍ସରେ ମୁଁ ତୁମକୁ ଦେଖିପାରୁଛି, ତୁମର ପ୍ରତିବିମ୍ବଟା ମୋ ଆଖିରେ ସୃଷ୍ଟି ହେଉଛି, ସେଇଟା ପରଦାରେ ରହୁଛି, ତାକୁ ବୁଝି ହେଉଛି? ତ ଲେନ୍ସ ଦ୍ୱାରା ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା ସେଇଟା ବାସ୍ତବ ହେବ, ତା ପରଦାରେ ଧରି ହେବ। ବୁଝିହେଲା କି ନାହିଁ? ପୁଣି ସେଟା ପୁଣି ଆହୁରି ପାଠ ଅଛି ବୋଲେ ବିଭିନ୍ନ ପ୍ରକାର ଲେନ୍ସ ଅଛି, ସେଟା ପରେ ଯିବା। ତ ଯେଉଁ ପ୍ରକାର ପ୍ରତିବିମ୍ବ ପରଦାରେ ଧରି ହୁଏ ତାକୁ କହିବା ପିଲା ଆମେ ବାସ୍ତବ ପ୍ରତିବିମ୍ବ, ଏବଂ ଯେଉଁ ପ୍ରତିବିମ୍ବ ପରଦାରେ ଧରି ହେବ ନାହିଁ ତାକୁ କହନ୍ତି ପିଲେ ଆଭାସୀ ପ୍ରତିବିମ୍ବ। ହେଲା, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ପିଲେ, ତୁମେ ଯେତେବେଳେ ସମତଳ ଦର୍ପଣରେ ମିରରରେ ମୁଣ୍ଡ ଦେଖୁଛ ପିଲେ, ତୁମର ମୁହଁ ଦେଖୁଛ, ଇଏ ହେଲା ବସ୍ତୁ, ଦର୍ପଣ ଭିତରେ ତୁମର ପ୍ରତିବିମ୍ବ ଦେଖାଗଲା। ତୁମ ମୁଣ୍ଡ ଯେତିକି ବଡ଼, ଦର୍ପଣ ଭିତରେ ମଧ୍ୟ ସେତିକି ବଡ଼ ମୁଣ୍ଡ ହୁଏ। ମୁଣ୍ଡ ବଡ଼, ପ୍ରତିବିମ୍ବ ଛୋଟ, ବା ମୁଣ୍ଡ ସାନ, ପ୍ରତିବିମ୍ବ ବଡ଼, ସେମିତି ହୁଏ ନାହିଁ। ତାହେଲେ ଏଠାରେ ସମତଳ ଦର୍ପଣ ଦ୍ୱାରା ଆମର ପ୍ରତିବିମ୍ବଟା ସମାନ ଥାଏ। ବସ୍ତୁ ଯେ ଆକାର ଯେପରି ଯେତେ ବଡ଼, ପ୍ରତିବିମ୍ବର ଆକାର ମଧ୍ୟ ସେତେ ବଡ଼। ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ଅନ୍ୟ କଥା ଆସିବା ପିଲେ, ପରବର୍ତ୍ତୀ ଯିବା, ସାନ ପ୍ରତିବିମ୍ବ ପାଇବା, ବଡ଼ ପ୍ରତିବିମ୍ବ ପାଇବା, ସେଟା ପରେ ଆଲୋଚନା କରିବା। ଦ୍ୱିତୀୟ କଥା ପିଲେ, ଦୂରତା। ଏଇଟା ଦର୍ପଣ ପିଲେ, ଠିକ୍ ଅଛି। ଦର୍ପଣ ଏଇଠି ବସ୍ତୁ ରହିଛି, ଏଠି ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବଟା ସମାନ ଦୂରତାରେ ରହିବ। ଅର୍ଥାତ୍ ସମତଳ ଦର୍ପଣ ଠାରୁ ବସ୍ତୁର ଦୂରତା ଯେତେ, ସମତଳ ଦର୍ପଣ ଠାରୁ ପ୍ରତିବିମ୍ବ ଦୂରତା ମଧ୍ୟ ଠିକ୍ ସେତିକି ହେବ। ତୁମେ ଯଦି ସମତଳ ଦର୍ପଣର ପାଖକୁ ଆସିବ, ତୁମ ପ୍ରତିବିମ୍ବ ପାଖକୁ ଆସିବ। ସମତଳ ଦର୍ପଣଟା ତ ତୁମେ ଦୂରେଇ ଯିବ, ତୁମ ପ୍ରତିବିମ୍ବ ମଧ୍ୟ ଦୂରେଇ ଯିବ। ଠିକ୍ ଅଛି। ଆଉ ଏକ ପ୍ରକୃତି ପିଲେ ଲକ୍ଷ୍ୟ କରିବ, ସମତଳ ଦର୍ପଣରେ ଲକ୍ଷ୍ୟ କରିବ ପିଲେ, ତୁମେ ଯଦି ଦର୍ପଣ ସାମ୍ନା ଛିଡ଼ା ହେଇ ତୁମ ବାଁ ହାତ ହଲେଇବ ପିଲେ, ତୁମ ପ୍ରତିବିମ୍ବ ଡାହାଣ ହାତ ହଲେଇବ। ତୁମେ ଯଦି ଡାହାଣ ହାତ ହଲେଇବ ପିଲେ, ତୁମ ପ୍ରତିବିମ୍ବ ବାଁ ହାତ ହଲେଇବ। ଅର୍ଥାତ୍ ଆମ ଯେଉଁ ସମତଳ ଦର୍ପଣରେ ଆମର ଯେଉଁ ପ୍ରତିବିମ୍ବଟି ପାଉଛେ, ସେଥିରେ ଲେଫ୍ଟଟା ରାଇଟ୍ ହେଉଛି, ରାଇଟ୍ଟା ଲେଫ୍ଟ ହେଉଛି, ବାମ ଡାହାଣ ହେଉଛି, ଡାହାଣ ବାମ ହେଉଛି, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ ହେଉଛି। ଠିକ୍ ଅଛି ପିଲେ। ତାହେଲେ ଏଇଟା ହେଲା ପିଲେ ଆମ ସମତଳ ଦର୍ପଣ। ସମତଳ ଦର୍ପଣ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ, ତାର ପ୍ରକୃତି ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଅନ୍ୟାନ୍ୟ ପ୍ରକାର ଦର୍ପଣ ରହିଛି, ସେ କଥା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ବିଷୟଟି ବୁଝିପାରିଥିବ। ବହିଟିକୁ ଭଲ ଭାବରେ ଟିକେ ପଢ଼ିବ ପିଲେ, ନିଶ୍ଚୟ ଭାବରେ ଜାଣିପାରିବ। ଧନ୍ୟବାଦ।